ମାନେ ନମସ୍କାର। ଆମେ ଆସିଛୁ ଏଇଟା ପପଙ୍ଗା ପାହାଡ଼ ବୁଲି। ପପଙ୍ଗା ପାହାଡ଼ରେ କାଁ କାଁ ଦୃଶ୍ୟ ମାନେ ଅଛେ, କେନ୍ କେନ୍ ଜାଗା ମାନେ ଅଛେ, କେନ୍ କେନ୍ ମନ୍ଦିର ମାନେ ଅଛେ, କେନ୍ କେନ୍ ସ୍ପଟ୍ ମାନେ ଦେଖବାର ଜାଗା ଅଛେ, ସବୁ ଆପଣମାନଙ୍କୁ ଦେଖାତେଲ ନେମୁ। ଆମର ବୀର ସୁରେନ୍ଦ୍ର ସାଏ ଗୁମ୍ଫାଟା ଯେନ୍ତା ଥିଲା, କେନ ଅଛେ ସେ ଗୁମ୍ଫାଟା, ଗୁମ୍ଫା ଭିତରକେ ବି ନେଇକରି ଆପଣମାନଙ୍କୁ ଯିମୁ। ଇହାଦେ ଗୁମ୍ଫା ବି ଆପଣମାନଙ୍କୁ ଦେଖାମୁ। ସେ ଗୁମ୍ଫା ଭିତରେ କରି ଆମେ ଯିମୁ, ଗୁମ୍ଫାର ରହସ୍ୟ ଦୃଶ୍ୟ ସବୁ ଆମେ ଦେଖାମୁ। ସେନୁ ଗୁଟେ ଉପରେ ବନଟେ ଅଛେ, କୁଆଁ ବି ଗୁଟେ ଅଛେ, ତାର ଉପରେ ଫେର ଗୁଟେ ଛୋଟ ବନ୍ଧ ଗୁଟେ ଅଛେ। ସେନୁ ଭଗବାନ ବି ଅଛନ୍, ବାବା ବି ଅଛନ୍, ମୋର୍ ବୁଢ଼ା ରଜା ବି ଅଛନ୍। ସେ ସବୁକେ ଆପଣମାନଙ୍କୁ ଦର୍ଶନ କରାବାର୍କେ ନଉଛୁଁ। ଯଦି ଆମର୍ କଥାବାର୍ତ୍ତା କି କାଣା ଯଦି ମିଷ୍ଟେକ୍ ହେବା, ଟିକେ କ୍ଷମା କରବେ। ଆମେ ହଉଛୁ ନୂଆ ଲୋକ, ନୂଆ ନୂଆ ଷ୍ଟାର୍ଟିଂ କରିଛୁଁ। ଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗ୍ବା, ଲାଇକ୍ ସବସ୍କ୍ରାଇବ୍ କରବେ। ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି।
ବୀର ସୁରେନ୍ଦ୍ର ସାଏ ଗୁମ୍ଫା, ବାଘ ଗୁମ୍ଫା କେ ଆମେ ପହଞ୍ଚିଲୁ।
ଇହାଦେ ପଶବାର।
ଚାଲ, ଇହାଦେ ଭିତରକେ ଯିବାରକେ ଯାଉଛୁ, ଗୁମ୍ଫା ଭିତରକେ ପ୍ରବେଶ କରମୁ। ଜୟ ମା ସମଲେଇ। ଦେଖୁଛନ୍, ରାସ୍ତା ତ ନାଇନ କାହିଁ, ଖାଲି ପର୍ବତ ଏଇଟା, ଖାଲି ପର୍ବତ। ଆମେ ବାଘ ଗୁମ୍ଫାକେ ପହଞ୍ଚିଲୁ ଇହାଦେ। ଏ ସାଇଲେଣ୍ଟ କରବୋ।
ମହାପୁରୁଷର କଥା ଥରେ ବାଜେ ହେଇଯିବ।
ଏ ବନ୍ଦ, ଏ କକା, କଥା ବନ୍ଦ କର। ଦେଖୁନ୍, କେଡ଼େ କେଡ଼େ ମହୁ ଗୁଡ଼ା ମାନେ ଅଛି ଏଟା, ବଡ଼ ବଡ଼ ମହୁ ଗୁଡ଼ା ମାନେ। ବହୁତ ବହୁତ ଡେଞ୍ଜର ଜାଗା। ଆମର ଭାଇମାନେ କେନ୍ତା ଯାଉଛନ୍ ଦେଖୁନ୍। ଏଇଟା ହେଲା ଆମର ସେ ବାଘ ଗୁମ୍ଫା ଏ। ବାଘ ଗୁମ୍ଫାର ରାସ୍ତା ମାନେ ଏଇଟା। ଭାଇ ଗୁଟେ ତୈୟାର ହେଲେନ, ଆମକୁ ଯେନ୍ ଭାଇ କି ନେଇକିରି ଆଇସଛନ୍ ଗୁମ୍ଫା ଭିତର ବାଟକୁ ପ୍ରବେଶ କରିକିରି ଦ୍ୱାରକେ ଯେନ୍ତା ବାହାର କରିବେ ରାସ୍ତା ନିକେ। ଆସିଲୁ ଆମେ ବୀର ସୁରେନ୍ଦ୍ର ସାଏ ଗୁମ୍ଫା। ଜୟ ମା ସମଲେଶ୍ୱରୀ, ଜୟ ମା ସମଲେଇ।
ଦେଖିପାରୁଥିବେ ଆଜ୍ଞା, କେତେ କ୍ରିଟିକାଲ ହଉଛି ବାହାରବାରଟା ପୁରା ଇନୁ, ପୁରା ବହୁତ କଡ଼ା ଏ। ଦେଖୁଛନ୍, ରାସ୍ତା ପୁରା ବହୁତ ବହୁତ ଅସୁବିଧାର ରାସ୍ତା ଅଛି। ଆପଣମାନେ ବି ଆସିଲେ ଯାହାକେ ଯିଏ ଦେଖିଥିବେ ବେଲେ ତାକର ସାଙ୍ଗେ ଆସିବେ। ଦେଖୁଛନ୍ ତ ରାସ୍ତା କେନ୍ତା ଅଛି ଯେ ଏଇଟା ପୁରା ପୁରି ବହୁତ କଡ଼ା, ବହୁତ ଅସୁବିଧା ରାସ୍ତା ଏ। ଖାଲି ପଥର ଗୁମ୍ଫା ଗୁମ୍ଫା ଭିତରେ। ସାଇଡ୍ ମାନଙ୍କୁ ଦେଖୁନ୍, ଏଇଟା କେନ୍ତା କେନ୍ତା ହେଇଛି ଯେ ଦେଖୁନ୍। ଏଇଟା ମୋର ଭାଇମାନେ, ଦୋସ୍ତ ମାନେ ବସିଛନ୍। ହାଏ ଦୋସ୍ତ ଭାଇମାନେ। ଦେଖୁନ୍, ଇଆଡ଼େ ନଜାରା ଭିତରକେ ଦେଖେଇ ଦଉଛେଁ। ଏଇଟା କେନ୍ତା ଖପାନ ଅଛି। ଏଠାନେ ଆମର ବୀର ସୁରେନ୍ଦ୍ର ସାଏ ଇନୁ ବସିଥିଲେ। ଭିତରେ ଆସିଲେ ଇନୁ ଖାଲି ଟିକେ ଏଇଟା ବସବାର ଜାଗା ଟିକେ ଅଛି। ଦେଖୁନ୍, ସାଇଡ୍ ମାନଙ୍କୁ ଦେଖଉଛେଁ ଏଇଟା ଆପଣମାନଙ୍କୁ। ଏ ଦେଖୁନ୍ ଇଆଡ଼କେ, ଏ ଦେଖୁନ୍, ଚିନମିନି ମାନେ ଦେଖୁନ୍ କେତେଟେ ବସିଛନ୍ ପୁରା ଭିତରେ, ବହୁତଟେ ଅଛନ୍। ଦେଖୁନ୍, ଚିନମିନି ମାନେ ବି ଅଛନ୍। ଦେଖୁନ୍, ଦେଖୁନ୍, ଲାଇଟ୍ ମାନେ ଯେନ ପୂଜା ପାଠ ବି ହେସି। ଦେଖୁନ୍, ପୂଜା ପୂଜି ବି କରା ହେସି ଏଇ ଜାଗାରେ। ଏ ଦେଖୁନ୍, ଚିନମିନି ଦେଖୁନ୍ କେତେଟେ ଅଛନ୍ ଖାଲି ଦେଖୁନ୍।
ଓ, ହଁ। ହଁ। ଡେବ୍ରି। ହଁ। ହଁ। ହାଡ଼କେ ଆମେ ନାଇଁ ଉତରୁ, ଯେନ୍ଟା ରାସ୍ତା ଅଛି ସେ ରାସ୍ତା ବାଟେ ଯିମା। ରାସ୍ତା ମାନେ ତ ଆପଣ ମାନେ ଦେଖିଥିବେ, ଥରେ ଦୁଇ ଥର ହେଲାନ ଆସିଲେନ। କେତେ କ୍ରିଟିକାଲ ରାସ୍ତା ଥିଲା ଦେଖୁନ୍, ଫିର ବି ଆମର ବୀର ସୁରେନ୍ଦ୍ର ସାଏ ଇନ୍ତା ରାସ୍ତା ବାଟେ କେନ୍ତି କରି ଆସୁଥିବେ ଭାବି ଦେଖୁନ୍। ନିଶ୍ୱାସ ନେବାର ବି ବହୁତ କମ ଏ ଭିତରେ, ପବନ ବି ପୁରା ଟିକେ କମ ଆଉଛି, ଲେକିନ ଟିକେ ଥଣ୍ଡା ମୌସମ ଏ, ଖରା ମାସେ ଆସିଛୁ। ଏଟା ସକାଳର 4 ବଜେନୁ ଆସିଲୁନ ରାତି ଇହାଦେ।
ଚାଲୁନ୍ ଭାଇମାନେ, ଧୀରେ ଧୀରେ ଆଗକେ ବଢି ବସୁ। ଜୟ ମା ସମଲେଇ। ଜୟ ମା ଅନ୍ଧାରୀପା। ଗୁମ୍ଫା ଭିତରକେ ମୋର ଭାଇମାନେ ଦେଖୁନ୍ ଯାଉଛନ୍। ଏଇଟା ବହୁତ ଭିତରକେ ପଲେଇ ଆସିଲୁନ ଆମେ। ଚାଲ।
କେତେ କଷ୍ଟ ବାହାରୁଛନ୍ ଦେଖନ୍। ମୋର୍ ଭାଇଟା ବାହାରିଲେ ଇହାଦେ ଗୁଟ ଗୁଟ କରି ଆମେ ସମସ୍ତେ ବାହାରମୁ ଏଇଟା। ହାଏ ଭାଇ, ଦେଖୁନ୍, ଇହାଦେ ଏଇଟା ଜଷ୍ଟ ବାହାରଲୁ ଏଇଟା ଗୁଟ ଗୁଟ କରି ପୁରା ସମସ୍ତେ। ଭାଇଟା କହୁଛନ୍ ବାହାରଲୁ ଏଇଟା ବୋଲିକରି। ହାରାହାରି 2.5ରୁ 3 ଘଣ୍ଟା ଲାଗିଗଲା ଭିତରେ ଭିତରେ କରିକିରି। ଆପଣମାନଙ୍କୁ ତ ଭିତରେ ଗଲେ ଦେଖାଲୁ, ଏଇଟା ବାହାର ଦୃଶ୍ୟ ଟିକେ ଦେଖୁନ୍। ପାହାଡ଼ ପର୍ବତର ଏଇଟା ଉପରର ସିନ୍ ଏ। ଦେଖୁନ୍, ଏଇଟା ବାହାରଲୁ ଆମେ। ଏଇଟା ସେ ବାଘ ଗୁମ୍ଫା ଯେନ୍ ବୋଲସନ୍, ଉପର ଆଡ଼ୁ ଯେନ୍ ରାସ୍ତାଟା ଏଇଟା। ସେ ଭାଇଟା ତରାନୁ ଏଇଟା ଦେଖଉଛନ୍, ଇ ସାଇଡ୍ କେ ଦେଖୁନ୍ ବୋଲଛନ୍ ଏଇଟା। ଫେର୍ ସିଆଡ଼େ ଏଇଟା ପର୍ବତ ମାନେ ଲାଗିଛେ ସବୁ। ଇଆଡ଼େ ଟିକେ ଦେଖାଉଁ ବୋଇଲେ ଏଇଟା ସେ ବନ୍ଦ ଏ। ଦେଖୁନ୍, ଯେନ୍ 2 ନମ୍ବର ବନ୍ଦ ଗୁଟେ ଯେନ୍ ଆପଣମାନଙ୍କୁ କହିଥିଲି, ଯେନ୍ ତଲେ ତ ଗୋଟେ ବନ୍ଦ ଥିଲା ଦେଖିଥିଲେ, ଏଇଟା 2 ନମ୍ବର ବନ୍ଦ ଏ। ଏଟା ମହାନଦୀକେ ଦେଖୁନ୍, ମହାନଦୀ ବି ଦିଶୁଛେ ସିଆଡ଼େ। ପାଖେ ପାଖେ ଏଟା ଜଙ୍ଗଲ କେନ୍ତା ଦିଶୁଛେ, ଦୃଶ୍ୟ ଖାଲି ଦେଖୁନ୍, ନଜାରା କେନ୍ତା ଅଛି ଯେ। ପୁରା ହେଟା ସେ ତାକର ପାଖର ସେଟା ଲାଗିଛେ। ଏଇଟା ଦେଖୁନ୍, ଆମର ବନଖୋଲ ଏ। ଏଠି ବଡ଼ ପର୍ବତଟି ଅଛି ଇ ଉପରେ, ଫିର୍ ବି ପାଏନ୍ କେବେ ନାଇଁ ଶୁଖେ ଆଜ୍ଞା। ଇନୁ ପାଏନ୍ ଯେବେ ଦେଖିବେ, ଇନୁ ଇ ଭିତରେ ପାଏନ୍ ସବୁଦିନ ଥିସି। ଇହାଦେ ବି ଦେଖୁନ୍, ପାଏନ୍ ଇହାଦେ ଅଛି, ଇନୁ ପୂଜା ହେସି। ଦେଖୁନ୍, ଏଟା ପାଏନ୍ ଅଛି, ଇହାଦେ ବି ପାଏନ୍ ରହେସି। 12 ମାସି ଯେବେ ବି ଆସବେ, ଖରା ମାସ ହଉ, ବର୍ଷା ମାସ ହଉ, ଯେବେ ବି ଆସବେ, ପାଏନ୍ ଏଠାନେ ସବୁଦିନ ପାଏନ୍ ଥିସି। ଇନୁ ପହଲା ପୂଜା ହେସି ବାବାଙ୍କର ନୁ। ତାପରେ ଇନୁ ପୂଜା ସରଲା। ଭାଇମାନେ, ଏଇଟା ସମସ୍ତେ ଏଇଟା ଦର୍ଶନ କରି ଯିବାର୍ ଲାଗି ଆସିଲୁ। ଏଇଟା ବାବାଙ୍କର ମନ୍ଦିରକେ ପହଞ୍ଚିଲୁ ଏଇଟା। ବାବା ଇନୁ ପୂଜା ପାଏସନ୍। ଜୟ ବାବା ବୁଢ଼ା ରଜା। ବହୁତ ଖରା ହଉଥିସି, ଖରା ମାସ ତ ଏଇଟା ଏ। ଖରା ମାସ ଏଇଟା ପହଞ୍ଚିଛୁଁ, ବହୁତ ଭୋରରୁ ଆସିଲୁନୁ ଆମେ। ଜୟ ବାବା ବୁଢ଼ା ରଜା। ଇନୁ ସଭେ ସମସ୍ତେ ଆମେ ଇନୁ ଦର୍ଶନ କରସୁଁ। ଦର୍ଶନ କରି ସାରିଲେ ବାବାଙ୍କୁ ଦେଖୁଥିବେ, ବାବାଙ୍କର ମନ୍ଦିର ହଉଛେ ଏଇଟା। ବହୁତ ହଜାର ହଜାର ସଂଖ୍ୟାନୁ ଲୋକ ହେସନ୍ ଏଠାନେ। ପପଙ୍ଗା ମହୋତ୍ସବ ହେସି, ଯାତ୍ରା ହେସି, ବାବାଙ୍କର ପୂଜା ହେସି ଏଠାନେ। ବୁଢ଼ା ବୁଢ଼ୀ ଠାନୁ ନେଇକିରି ଛୁଆ ପିଲା ଠାନୁ ନେଇକିରି ସମସ୍ତେ ଇନକେ ଆସନ୍। ଜୟ ବାବା ବୁଢ଼ା ରଜା, ଜୟ ବାବା ବୁଢ଼ା ରଜା, ଜୟ ବାବା। ହଁ, ଇନୁ ପୂଜା ପାଏସନ୍। ସବୁଆଡ଼ର ଲୋକମାନେ ବି ଆଉଛନ୍ ଇନକେ। ଇନୁ ପୂଜା ହେସି ଏଠାନେ। ଦେଖିପାରୁଥିବେ କେତେ ଉପରେ ଅଛି, ଫେର୍ ବି ତାମାନେ ସମସ୍ତେ ଇନକେ ଆସିପାରସନ୍। ବାବାଙ୍କର ଆଶୀର୍ବାଦ ଅଛେ ଏଠାନେ ବୋଲିକିରି ଏତ୍କି ଦୂରକେ, ଏତ୍କି ଉପରକେ ପଲେଇ ଆଉଛନ୍। ଦେଖିପାରୁଥିବେ କେଡ଼େ କେଡ଼େ ପାହାଡ଼ ମାନେ ବି କେନ୍ତା ରାସ୍ତା ଅଛି। ଜୟ ବାବା ବୁଢ଼ା ରଜା।